ସମସ୍ତଙ୍କୁ ନମସ୍କାର। ଏ ଶୁଭ ସକାଳେ ଭଲରେ ଥିବେ ମୋର ବିଶ୍ୱାସ। ଆଉ ଆଜିର ମୁଖ୍ୟ ବିଷୟ ଆଡ଼କୁ ଯିବା, ଲେଵୀ ପୁସ୍ତକ 14 ଅଧ୍ୟାୟକୁ ଯିବା। ଆଜିର ପ୍ରସଙ୍ଗ ହେଉଛି କୁଷ୍ଠରୋଗୀମାନଙ୍କୁ ଶୁଚି କରିବା ଆଉ ସେଇ ଗୃହରେ ଗୃହ ମଧ୍ୟ ଶୁଚି କରିବା। ବର୍ତ୍ତମାନ ଆଜିର ଦିନରେ କୁଷ୍ଠରୋଗୀ ବହୁତ କମ୍, ଆଉ ସେ ଘରମାନେ ଯେଉଁ ଘର ଅଛି ସେ ଘରେ ରହିପାରୁଛନ୍ତି। ସେତେବେଳେ ଯେଉଁମାନେ ଯେଉଁ ଘରେ ରହୁଥିଲେ, ସେ ଘରକୁ ସେମାନେ ଶୁଚିକରଣ କରୁଥିଲେ। ଆଉ ମୋଶା, ହାରୋଣ ଯାଜକମାନେ କୁଷ୍ଠି ରୋଗୀମାନଙ୍କୁ 21 ଦିନ, 7 ଦିନ ପର୍ଯ୍ୟନ୍ତ ରଖୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଘା ସୁସ୍ଥ ହେବ। ତାପରେ ଶୁଚିକରଣ କରି ସେମାନଙ୍କୁ ବାହାର କରିଦିଆଯାଉଥିଲା ଆଉ ସେ ଗୃହକୁ ମଧ୍ୟ ସେମାନେ ଶୁଚି କରୁଥିଲେ। ପ୍ରଭୁ ନାଁ ଧନ୍ୟବାଦ ହଉ। ଆପଣମାନେ 14 ପର୍ବର, ଲେଵୀ ପୁସ୍ତକ 14 ପର୍ବର 1 ପଦ ଟିକେ ଦେଖନ୍ତୁ, 41 ପଦ, ସରି। ପୁଣି ସେ ସେଇ ଗୃହର ଭିତରେ ଚାରିଆଡ଼େ ସଞ୍ଚାଇବ ଓ ସେଇ ଛଞ୍ଚା ଧୂଳି ନଗରରେ ବାହାରେ ଅଶୁଚି ସ୍ଥାନରେ ପକାଇଦେବ। ମାନେ ଅଶୁଚି ଯେଉଁଟା ଥିଲା, ସେଇଟା ସବୁ ଘରକୁ ଭାଙ୍ଗି ମଧ୍ୟ ସେମାନେ ଶୁଚି କରୁଥିଲେ। ଆଉ ସେମାନେ ଅନ୍ୟ ପ୍ରସ୍ତର ନେଇ ସେଇ ପ୍ରସ୍ତର ସ୍ଥାନରେ ବସାଇବେ ଓ ଅନ୍ୟ ଲେପ ଦେଇ ଗୃହ ଲେପନ କରିବେ। ସେ ମାଟି ସବୁ ଫିଙ୍ଗୁଥିଲେ ସେତେବେଳେ। ଘର ସବୁ ଭାଙ୍ଗିକିରି ସେ ମାଟି ସବୁ ଅଶୁଚି ସ୍ଥାନରେ ଫିଙ୍ଗୁଥିଲେ, କାରଣ ସେଇଟା ଅଶୁଚି ବୋଲି ଗଣନା କରୁଥିଲେ ଯାଜକମାନେ। ଆଜି ପ୍ରଭୁଙ୍କର ଦୟା ହେତୁ ପ୍ରଭୁ ସମସ୍ତ ପୃଥିବୀରେ ବାସୀଙ୍କୁ କୁଷ୍ଠରୋଗୀ ସମସ୍ତଙ୍କୁ ଦୂର କରିଦେଇଛନ୍ତି। ଭୟଙ୍କର ରୋଗ ସେଇଟା। ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ପ୍ରଭୁ ନୂତନ ନିୟମ ଅନୁସାରେ ସ୍ୱର୍ଗରୁ ଆସୁଛନ୍ତି, ମନୁଷ୍ୟ ପୁତ୍ରରେ ଆସି ସମସ୍ତ କୁଷ୍ଠି ରୋଗୀମାନେ ସୁସ୍ଥ ହୋଇଯାଇଛନ୍ତି। ଆଜି ମଧ୍ୟ ଆପଣମାନେ ଅଶୁଚି ଅବସ୍ଥାରେ ଯେତେବେଳେ ଯୀଶୁକୁ ଜାଣିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଅଶୁଚି, ପବିତ୍ର ନାହିଁ। ଯେତେବେଳେ ଯୀଶୁକୁ ଜାଣିଛୁ, ତାହେଲେ ଆମେ ଶୁଚି ହେଇଗଲୁ ଆଉ ପବିତ୍ର ହେଇଗଲୁ, ଆଉ କୌଣସି ବାରଣ ନାହିଁ। ଆଉ ସେ ନିୟମ ଘର ଭାଙ୍ଗିବା କି ଆକୁ ଏଠି ରଖିବା, ସେଠି ରଖିବା, ଏସବୁ କିଛି ନାହିଁ। ପ୍ରଭୁ ନା ଧନ୍ୟବାଦ ହଉ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ଶୁଚି ହେବା ପାଇଁ, ପବିତ୍ର ହେବା ପାଇଁ ହେଲେ ପ୍ରଭୁ ଯୀଶୁକୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ ଆଉ ଶୁଚି ଆଉ ପବିତ୍ର ଜାତି ବୋଲି ନିଜକୁ ଜାଣିପାରିବେ। ସାବଧାନ, ସବୁଦିନ ବାଇବେଲ ପଢ଼ନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ଏହା ମୋର ଅନୁରୋଧ ଆପଣମାନଙ୍କୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।